ସୀମାନ୍ତରେ ରକ୍ତର ହୋଲି ଖେଳିଛି ଲାଲ ବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ 4 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ଗାଙ୍ଗୁଲୁର ଥାନା ମେଟାପାଲ ଓ ପୁସନାଲ ଗାଁର 25 ଜଣଙ୍କୁ ମାଓବାଦୀମାନେ ଅପହରଣ କରି ନେଇଥିବା ବେଳେ ପ୍ରଜାକୋଟ କରି 4 ଜଣଙ୍କୁ ହତ୍ୟା କରିଛନ୍ତି। ଅନ୍ୟ ଗାଁ ଲୋକ ଏବେ ବି ମାଓବାଦୀଙ୍କ କବ୍ଜାରେ ଥିବା ସୂଚନା ରହିଛି। ଖବର ପାଇ ବିଜାପୁର ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇଛି। ଏବେ ବି ସେଠାରେ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ବିଜାପୁର ଏସ୍ପି। ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, କ'ଣ ପୁରା ଖବର?
ମନୋଜ, ଦେଖନ୍ତୁ, ଗତ କିଛି ଦିନ ଧରି ସୁକୁମା, ବିଜାପୁର ଏବଂ ଯୋଉ ଦନ୍ତେବାଡ଼ା ଜିଲ୍ଲାରେ ପୋଲିସର ଅପରେସନକୁ ଟିକେ ଜୋରସୋର କରାଯାଇଥିଲା ଏବଂ ଏହାରି ଭିତରେ ଗୁଡ଼ାଏ ମାଓ ଶିବିରକୁ ମଧ୍ୟ ଯୋଉ ଯବାନ ମାନେ ଧ୍ୱଂସ କରିଥିଲେ। ତେଣୁ ଏଇ ଘଟଣା ପରେ ଯୋଉ ମାଓବାଦୀ ମାନେ ଯୋଉ ଚିନ୍ତା କରିଛନ୍ତି ଯେ ସେଇ ଅଞ୍ଚଳର କିଛି ଆଦିବାସୀ ଲୋକେ, ଯୋଉମାନେ ଗ୍ରାମବାସୀ, ପୋଲିସକୁ ଖବର ଦଉଛନ୍ତି ଏବଂ ତାପରେ ଯାଇକି ପୋଲିସ ଅପରେସନ ଆରମ୍ଭ କରୁଛି। ଏବଂ ଏଇ ଘଟଣା ପରେ ସେମାନେ ଯୋଉ ପାଖାପାଖି 25 ଜଣଙ୍କୁ ସେମାନେ ଆଦିବାସୀଙ୍କୁ ଉଠେଇକି ନେଇଥିଲେ ଏବଂ 2 ଦିନ ସେମାନଙ୍କ କବ୍ଜାରେ ରଖିବା ପରେ ଗତକାଲି ପ୍ରଜା କୋର୍ଟରେ 4 ଜଣଙ୍କୁ ହତ୍ୟା କରିଥିଲେ ଏବଂ ଶବକୁ ସେ ଜଙ୍ଗଲ ଭିତରେ ହିଁ ଫୋପାଡ଼ିକି ସେମାନେ ପଳେଇଥିଲେ। ବର୍ତ୍ତମାନ ସୁଦ୍ଧା 21 ଜଣଙ୍କୁ ସେମାନଙ୍କ କବ୍ଜାରେ ରଖିଛନ୍ତି। ସେମାନଙ୍କ ବିଷୟରେ ତଦନ୍ତ କରୁଛନ୍ତି ମାଓବାଦୀ ମାନେ। ଯଦି ସେମାନଙ୍କୁ ପୋଲିସ ଇନଫର୍ମର ଭାବେ ସନ୍ଦେହ କରନ୍ତି ସେମାନେ, ତାହେଲେ ତାଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ମାଓବାଦୀ ମାନେ ଧମକ ମଧ୍ୟ ଦେଇଛନ୍ତି। ତେବେ ଏଇ ଘଟଣା ପରେ ଦେଖନ୍ତୁ, ବିଜାପୁର ଏସପିଙ୍କ ତରଫରୁ ଯାହା ସୂଚନା ଆସିଛି କି ଯେ 21 ଜଣଙ୍କର ଜୀବନ୍ତ ଅବସ୍ଥାରେ ଫେରି ଆଣିବା ପାଇଁ ଅପରେସନକୁ ଆରମ୍ଭ କରାଯାଇଛି ଏବଂ ସେ ଅଞ୍ଚଳରେ ଅପରେସନକୁ ଜୋରସୋର କରାଯାଇଛି ଏବଂ ଯୋଉ 4 ଜଣଙ୍କର ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି। ଆପଣ ଭିଜୁଆଲରେ ଯେପରି ଭାବରେ ଦେଖୁଛନ୍ତି କି ଯେ ପାଣିରେ ପୁରା ନଈ ପାରି ହେଇକି ସେମାନେ ଯାଇଥିଲେ ଯବାନ ମାନେ ଏବଂ ମୃତଦେହ ଗୁଡ଼ିକୁ ଆଣିକି ସେମାନଙ୍କ ପରିବାରକୁ ହସ୍ତାନ୍ତର ମଧ୍ୟ କରିଛନ୍ତି।
ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି?
ହଁ ମନୋଜ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି। ଗତକାଲି ଡିଆରଜି ର ଗୋଟେ କମ୍ପାନୀକୁ ସେଠାରେ ମୁତୟନ କରାଯାଇଥିଲା ଏବଂ ଆଜି ସକାଳେ ସିଆରପିଏଫ ବାହିନୀକୁ ମଧ୍ୟ ମୁତୟନ କରାଯାଇଛି। ଯେଉଁଠାରେ ଗତକାଲି ଯୋଉ ପ୍ରଜାକୋଟ ହେଇଥିଲା, ସେ ପାଖାପାଖି ସମସ୍ତ ଜଙ୍ଗଲକୁ ଯବାନ ମାନେ ଘେରି ରହିଛନ୍ତି ଏବଂ ସର୍ଚ୍ଚ ଅପରେସନ କରାଯାଉଛି। ସମସ୍ତ 21 ଜଣଙ୍କୁ ଫେରାଇ ଆଣିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।
ହଁ, ବିଲକୁଲ। ଏଇ କୋଉ ଡିଭିଜନର ଏମାନେ?
ଏମାନେ ସମସ୍ତେ ଯୋଉ ନକ୍ସଲ ଥିଲେ, ଯୋଉ ସେମାନେ ସମସ୍ତେ ବିଜାପୁର ମାଓ ସଂଗଠନର ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି। ଆଉ ଏମାନେ ଯୋଉ ବର୍ତ୍ତମାନ ଖସି ପଳେଇବାର ଯଥେଷ୍ଟ ସମ୍ଭାବନା ରହିଛି ଯୋଉ ମହାରାଷ୍ଟ୍ର ବର୍ଡର ଆଡକୁ। ତେଣୁ ସେଥିପାଇଁ ଯୋଉ ମହାରାଷ୍ଟ୍ର ବର୍ଡର ରହିଛି, ସେଠାରେ ମହାରାଷ୍ଟ୍ର ପୋଲିସ ପକ୍ଷରୁ ମଧ୍ୟ ବର୍ଡରକୁ ସିଲ୍ କରାଯାଇଥିବା ଖବର ମିଳିଛି ମନୋଜ।
ରଞ୍ଜିତ, କେତେ ଅଛନ୍ତି, କେତେ ଜଣ ଅଛନ୍ତି ମା ନକ୍ସଲ?
ଦେଖନ୍ତୁ, ଗତକାଲି ଯେଉଁଠି ପ୍ରଜା ମେଳି ଯୋଉ ଅନୁଷ୍ଠିତ ହେଇଥିଲା, ସେଇଠି ଯାହା ପାଖାପାଖି ପୋଲିସର ସୂଚନା ରହିଛି ଯେ ପାଖାପାଖି 100ରୁ ଅଧିକ ମାଓବାଦୀ ଥିଲେ। ସମସ୍ତେ ସେଇ ମହାରାଷ୍ଟ୍ର ଏବଂ ଯୋଉ ବିଜାପୁର ବର୍ଡର ସଂଗଠନର ବୋଲି ସଦସ୍ୟ ବୋଲି କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ପୋଲିସ ଇନଫର୍ମର ସନ୍ଦେହରେ 4 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଏବେ ବି ମାଓବାଦୀଙ୍କ କବ୍ଜାରେ 21 ଗ୍ରାମବାସୀ ରହିଥିବା ସୂଚନା ମଧ୍ୟ ରହିଛି। ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ଛତିଶଗଡ଼ ବିଜାପୁରରେ ବିଜାପୁର ଡିଭିଜନର ଲାଲ ବାହିନୀ ଏଭଳି ବର୍ବରତା ଦେଖାଇଛନ୍ତି।